ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀର ଧ୍ୱନି ବା ଶବ୍ଦ ନଥାଏ? କେଉଁ ପ୍ରାଣୀର ଧ୍ୱନି ବା ଶବ୍ଦ ନଥାଏ? ଉତ୍ତର ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ଉତ୍ତର ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, କିଏ ଗୁରୁ ଦକ୍ଷିଣାରେ ନିଜ ଆଙ୍ଗୁଠି ଦ୍ରୋଣାଚାର୍ଯ୍ୟଙ୍କୁ ଦେଇଥିଲେ? କିଏ ଗୁରୁ ଦକ୍ଷିଣାରେ ନିଜ ଆଙ୍ଗୁଠି ଦ୍ରୋଣାଚାର୍ଯ୍ୟଙ୍କୁ ଦେଇଥିଲେ? ଉତ୍ତର ଏକଲବ୍ୟ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର କନାର ରଙ୍ଗ କ'ଣ? ନନ୍ଦିଘୋଷ ରଥର କନାର ରଙ୍ଗ କ'ଣ? ଉତ୍ତର ନାଲି ଓ ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର କନାର ରଙ୍ଗ କ'ଣ? ତାଳଧ୍ୱଜ ରଥର କନାର ରଙ୍ଗ କ'ଣ? ଉତ୍ତର ନାଲି ଓ ସବୁଜ। ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥର କନାର ରଙ୍ଗ କ'ଣ? ଦେବଦଳନ ରଥର କନାର ରଙ୍ଗ କ'ଣ? ଉତ୍ତର ନାଲି ଓ କଳା। ପରବର୍ତ୍ତୀ ପ୍ରଶ୍ନ, ABVP ର ଫୁଲ ଫର୍ମ କ'ଣ? ABVP ର ଫୁଲ ଫର୍ମ କ'ଣ? ଉତ୍ତର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ପରବର୍ତ୍ତୀ ପ୍ରଶ୍ନ, ଏମ୍ସର ଫୁଲ ଫର୍ମ କ'ଣ? ଏମ୍ସର ଫୁଲ ଫର୍ମ କ'ଣ? ଉତ୍ତର All India Institute of Medical Sciences. ପରବର୍ତ୍ତୀ ପ୍ରଶ୍ନ, BPL ର ଫୁଲ ଫର୍ମ କ'ଣ? BPL ର ଫୁଲ ଫର୍ମ କ'ଣ? ଉତ୍ତର ବିଲୋ ପଭର୍ଟି ଲାଇନ୍। ପରବର୍ତ୍ତୀ ପ୍ରଶ୍ନ, କିଏ ମହାଭାରତ ଯୁଦ୍ଧରେ ଅସ୍ତ୍ର ନ ଧରିବାକୁ ପ୍ରତିଜ୍ଞା କରିଥିଲେ? କିଏ ମହାଭାରତ ଯୁଦ୍ଧରେ ଅସ୍ତ୍ର ନ ଧରିବାକୁ ପ୍ରତିଜ୍ଞା କରିଥିଲେ? ଉତ୍ତର ଭଗବାନ ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, କୌରବଙ୍କ ରାଜଧାନୀର ନାମ କ'ଣ ଥିଲା? କୌରବଙ୍କ ରାଜଧାନୀର ନାମ କ'ଣ ଥିଲା? ଉତ୍ତର ହସ୍ତିନାପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଉତ୍ତର ସମୁଦ୍ରୀ ଘୋଡ଼ା।